ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବା ପାଇଁ ଯେଉଁ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ, ତାକୁ ପ୍ରତ୍ୟାହାର କରିବା ପାଇଁ ବିଧାନସଭାରେ ଯେତେବେଳେ ଆମେ ଏ ବାବଦରେ ମୋସନ ଆକାରରେ ଆଲୋଚନା କରିବା ପାଇଁ ଆମେ ଦାବି କରିଥିଲୁ, ତାକୁ ବାଚସ୍ପତି ଆଗ୍ରହ କରିଦେଇଥିଲେ ଏବଂ ସେଥିପାଇଁ ଆମେ ୱେଲ୍କୁ ଯାଇକରି ତାର ପ୍ରୋଟେଷ୍ଟ କରିଥିଲୁ। ଏବଂ ଆଲୋଚନା ଯେତେବେଳେ 2 ଦିନ ଧରିକରି ଚାଲିପାରିଲା ନାହିଁ, ଆଜି ଦ୍ୱିତୀୟ ଦିନରେ ପ୍ରଶ୍ନ କାଳ ସମୟରେ ଆମେ ଏହାକୁ ପୁନର୍ବାର ଦାବି କଲା ପରେ ମଧ୍ୟ 4ଟା ପର୍ଯ୍ୟନ୍ତ ଯେଭଳି ଭାବରେ ବାଚସ୍ପତି ତାକୁ ଭୟଭୀତ ହେଇକରି ବିଧାନସଭାକୁ ଅଚଳ କରିଦେଲେ, 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ। ଆଜି ମହାମହିମ ରାଜ୍ୟପାଳଙ୍କ ନିକଟରେ ଆସିକି ଆମେ ତାଙ୍କ ପାଖରେ ଫେରାଦ ହେଲୁ ଏବଂ ଦାବି କଲୁ ଯେ ଆଦିବାସୀମାନଙ୍କର ଯେଉଁ ଜମି, ଯେଉଁଥିରେ ସମ୍ବିଧାନରେ ବ୍ୟବସ୍ଥା ଅଛି ରେଜୁଲେସନ୍ 2 1956 ଅନୁସାରେ ଯେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ, ତାକୁ ଆଧାର କରି ଏଠି ଓଡ଼ିଶା ସରକାର ଏଠି କିଛି ପୁଞ୍ଜିପତିମାନଙ୍କୁ, ଦଲାଲମାନଙ୍କର ହାତରେ ଅଣ ଆଦିବାସୀମାନଙ୍କୁ ମଧ୍ୟ ଜମି ଦେବା ପାଇଁ ଯେଉଁ ଚକ୍ରାନ୍ତ କରିକରି ଅନୁମତି ପ୍ରଦାନ କରିଛନ୍ତି କ୍ୟାବିନେଟ୍ ନିଷ୍ପତ୍ତିରେ, ତାର ପ୍ରତ୍ୟାହାର କରିବା ପାଇଁ ଆମେ ଏଠି ଦାବି ଜଣାଇଲୁ ଏବଂ ମହାମହିମ ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି ଏହାକୁ ବିଚାର କରି ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଜମିକୁ ସୁରକ୍ଷା ଦେବା ପାଇଁ ଏଠି ତାକୁ ରଦ୍ଦ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ ସମସ୍ତେ ବିଧାୟକଗଣ ଆଜି ବିଜେପି ତରଫରୁ ବିଧାୟକଗଣ ଆମେ ସମସ୍ତେ ମହାମହିମଙ୍କୁ ଭେଟିକରି ଏ ବାବଦରେ ସ୍ପଷ୍ଟ ଅନୁରୋଧ ଆମେ ତାଙ୍କ ପାଖରେ ରଖିଛୁ।
ଗୃହ ଅଚଳ ଅବସ୍ଥା କିଛି କହିବେ?
ଗୃହ ଅଚଳ ହେବା କଥା ଆମେ କହିଲୁ ଯେ କ୍ୱେଶ୍ଚନ୍ ଆୱାର ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହେବା କଥା ଏବଂ 11:30ରେ ଜିରୋ ଆୱାର ଅଛି, ଜିରୋ ଆୱାରରେ ନିଶ୍ଚିତ ଭାବରେ ବିଧାନସଭା ଚାଲିବା କଥା। ସେ ଜିରୋ ଆୱାର ହିଁ ବାଚସ୍ପତି ମହୋଦୟା ରଖୁନାହାନ୍ତି ଏବଂ ଟିକିଏ କଥାକୁ ନେଇକରି 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବା କଥା ଗଭର୍ଣ୍ଣରଙ୍କ ପାଖରେ ଏକଥା ମଧ୍ୟ ଆମେ ରଖିଲୁ। ଏବଂ ବିଶେଷ କରିକିରି ଟ୍ରାଇବାଲ ଆଡ଼ଭାଇଜରୀ କାଉନସିଲ୍, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଦିବାସୀମାନଙ୍କର ବିକାଶ ବାବଦରେ ପ୍ରତି ବର୍ଷରେ 2ଟି ମିଟିଂ ବସିବା କଥା, ବିଗତ 10 ବର୍ଷରେ ମାତ୍ର 2ଟି ବୈଠକ ହେଇଛି, ଯେଉଁଥିରେ କି 20ଟି ମିଟିଂ ହେବା କଥା। ଏଣୁ ଏ ବାବଦରେ ମଧ୍ୟ ରାଜ୍ୟପାଳ ମହାଶୟଙ୍କ ନିକଟରେ ଦାବି ରଖିଲୁ ଯେ ପ୍ରତିବର୍ଷ ଦୁଇ କିମ୍ବା ଦୁଇରୁ ଅଧିକ ବୈଠକ ହେଉ ଏବଂ ପେସା ଆକ୍ଟ ଯେଉଁ ସିଡ୍ୟୁଲ୍ ଏରିଆରେ ଲାଗୁ କରିବା କଥା, ଆଦିବାସୀମାନଙ୍କର ବିକାଶ କରିବା କଥା, ତାହା କାର୍ଯ୍ୟକାରୀ କରାଯାଉ ନାହିଁ, ସେ ବାବଦରେ ମଧ୍ୟ ଗଭର୍ଣ୍ଣରଙ୍କ ପାଖରେ ଆମେ ଫେରାଦ ହେଲୁ।